ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମହାଭାରତର ମହାନ ଯୁଦ୍ଧର କାହାଣୀ ଆଉ ଏହି କାହାଣୀ ସମଗ୍ର ଭାରତ ପ୍ରତି ଏକ ଧୈର୍ଯ୍ୟ ଓ ସହନଶୀଳତାର କାହାଣୀ ହୋଇ ରହିଯାଇଛି। ଗଳ୍ପର ମାଧ୍ୟମ ସୂର୍ଯ୍ୟପୁତ୍ର କର୍ଣ୍ଣ। ଏ ମଣିଷ ସମାଜ ଆତତାୟୀ ହୋଇପଡ଼େ ଗୋଟିଏ ଦୁଃଖ ତା ଜୀବନକୁ ଆସିଲେ। ଭୟରେ ଆତୁର ଚିତ୍କାର କରେ ଆଉ ଦୁଃଖକୁ ସାମ୍ନା କରିବା ପରିବର୍ତ୍ତେ ପଛଘୁଞ୍ଚା ଦେଇଥାଏ। ଏ ଜୀବନ ଭିତରେ ଏ ସତ୍ୟକୁ ଗ୍ରହଣ କରିବା ମଣିଷ ପାଇଁ ନିହାତି ଦରକାର, କାରଣ ଯେତେ ପର୍ଯ୍ୟନ୍ତ ମଣିଷ ସତ୍ୟକୁ ସ୍ୱୀକାର କରିନଥାଏ, ସେତେବେଳେ ପର୍ଯ୍ୟନ୍ତ ଅସତ୍ୟ ଓ ଦୁଃଖ କଷ୍ଟର ସାମ୍ନା କରିବା ପାଇଁ ଏ ମଣିଷ ସମାଜ ସମର୍ଥ ହୋଇନଥାଏ। ମହାଭାରତର ମହାସମର, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଧ୍ୱଜା ପାଣ୍ଡବମାନେ ଉଡ଼େଇବାରେ ସିଦ୍ଧହସ୍ତ ହୋଇସାରିଥିଲେ। କିନ୍ତୁ ସମଗ୍ର ମହାଭାରତର ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ଏକ ମହାନ ଯୋଦ୍ଧା, ଦାନବୀର, ବଚନଶ୍ରେଷ୍ଠ ମହାପୁରୁଷକୁ କେହି ମନେ ରଖିବାକୁ ଚାହୁଁନଥିଲେ। ସେ ହେଉଛନ୍ତି ସୂର୍ଯ୍ୟପୁତ୍ର କର୍ଣ୍ଣ। କର୍ଣ୍ଣଙ୍କର ମହାଗାରିମାର ଗାଥା ଛୋଟ ଶିଶୁଟେ ବେଳୁ ଆରମ୍ଭ ହୋଇସାରିଥିଲା। ଯେଉଁ ବୟସରେ ମା କୋଳରେ ଶିଶୁଟି ଯତ୍ନର ସହିତ ରହିଥାନ୍ତା, ତାକୁ ନଦୀର ଶଯ୍ୟାରେ ନିଚ୍ଛିନ୍ନ କରିଦିଆଗଲା। ଗୋଟିଏ ଛୋଟ ଶିଶୁଟିଏ ତିନୋଟି ନଦୀର ଗଭୀର ପ୍ରତାପୀ ଜଳର ସାମ୍ନା କରି କରି ଆସି ଗଙ୍ଗା ନଦୀର କୋଳରେ ପହଞ୍ଚି ଯାଇଛି ଟୋକେଇଟି। ସେଇ ଗଙ୍ଗା କୂଳରେ ଗୋଟିଏ ହତଭାଗିନୀ ମା ତାର ଭାଗ୍ୟକୁ କଷୁଥାଏ, କାରଣ ତାର କୌଣସି ସନ୍ତାନ ନଥାନ୍ତି। ହଠାତ୍ କୂଳରେ ଲାଗିଥିବା ଟୋକେଇଟି ଉପରେ ଆଖି ପଡ଼ିଛି। ସେଟାକୁ ଯାଇ ଦେଖେ ତ ଏକ ଅପୂର୍ବ ତେଜରେ ତେଜିଆନ ପିଲାଟିଏ। ରାଧା ମାର ମନ ଆନନ୍ଦରେ ପୁରିଗଲା ଏବଂ କର୍ଣ୍ଣକୁ ସେଇକ୍ଷଣି ଘରକୁ ନେଇ ଆସିଲା। ଆଉ ସେଇଦିନଠାରୁ ରାଧା ଓ ଅଧିରଥର ପୁତ୍ର ହୋଇ ରହିଲା କର୍ଣ୍ଣ। କିନ୍ତୁ ଭାଗ୍ୟ ତ ଦେଖ, ସୂର୍ଯ୍ୟଙ୍କର ପୁତ୍ର ଥିଲେ କର୍ଣ୍ଣ, କିନ୍ତୁ ସାମାନ୍ୟ ଏକ ସୂତ ଘରେ ପରିପାଳିତ ହେଉଥିଲେ। ସୂତ ଘରେ ପାଳିତ ହେବା କୌଣସି ବଡ଼ କଥା ନଥିଲା, କିନ୍ତୁ ବଡ଼ କଥା ଥିଲା ସମାଜରେ ସେତେବେଳେ ଜାତି ପ୍ରଥାକୁ ନେଇ ବହୁତ ହୀନ ଦୃଷ୍ଟିକୋଣ ଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କର୍ଣ୍ଣକୁ ଏ ପରିସ୍ଥିତି ସାମ୍ନା କରିବାର ଥିଲା। ଶରୀରରେ କ୍ଷତ୍ରିୟର ରକ୍ତ, ସୂର୍ଯ୍ୟଙ୍କର ଶକ୍ତିରେ ବଳିଆନ ଆଉ କବଚ କୁଣ୍ଡଳ ଶରୀରକୁ ଦୃଢ଼ କରିବାରେ ସମର୍ଥ। ବାଲ୍ୟ ଅବସ୍ଥା ଯାଇ ଯୁବକ ଅବସ୍ଥା ଆସିଛି। ତା ଭିତରେ ସାମର୍ଥ୍ୟର ଗାରିମାକୁ ନେଇ ଗୁରୁକୁଳକୁ ଶିକ୍ଷା କରିବାକୁ ଯାଇଛି କର୍ଣ୍ଣ। କିନ୍ତୁ ସେଠି ଥିବା ଗୁରୁ ଦ୍ରୋଣ ନିଷ୍ଠୁରତାର କଡ଼ା ଶବ୍ଦରେ ତାଗିଦ କରିଛନ୍ତି, ସୁତପୁତ୍ରକୁ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କ ସହ ବିଦ୍ୟା ଅର୍ଜନ କରିବାର ସୁଯୋଗ ଦିଆଯିବ ନାହିଁ। ସୁତମାନେ ବିଦ୍ୟା ଅର୍ଜନ କରିବା ପାଇଁ ସକ୍ଷମ ନୁହନ୍ତି। ଏ ଥିଲା କର୍ଣ୍ଣ ଜୀବନର ଦ୍ୱିତୀୟ ପାହାଚ। ସେଇ କ୍ଷଣି ଦୁଃଖ ଏବଂ ଦୁର୍ଦ୍ଦଶାରେ ମଳିନ ପଡ଼ିଯାଇଛି ତାର ମୁହଁ, ଆଉ ପଳାଇ ଆସିଛି ସେଠୁ। ବହୁ ଗୁରୁ ବହୁ ଆଶ୍ରମରୁ ବିତାଡ଼ିତ ହେଲା ପରେ ସେ ନିଷ୍ପତ୍ତି ନେଇଛି, ମହେନ୍ଦ୍ର ପର୍ବତରେ ଅବସ୍ଥାନ କରୁଥିବା ଭଗବାନ ପରଶୁରାମ ନିକଟକୁ ପଳାଇ ଆସିଛି। କିନ୍ତୁ ସୂତ୍ରପୁତ୍ର ହୋଇଥିବାରୁ ତାଙ୍କୁ ଦ୍ରୋଣଙ୍କ ନିକଟରେ ଅସମ୍ମାନ ହେବାକୁ ପଡ଼ିଥିଲା। ସେଥିପାଇଁ ସେ ପରଶୁରାମଙ୍କୁ ମିଥ୍ୟା କହିଥିଲେ, ମୁଁ ଜଣେ ବ୍ରାହ୍ମଣ ବୋଲି, କାରଣ ଭଗବାନ ପରଶୁରାମ ତାଙ୍କୁ ଶିକ୍ଷା ପ୍ରଦାନ କରିବେ। ସମୟ ଗଡ଼ିବାକୁ ଲାଗିଛି। କର୍ଣ୍ଣ ପରଶୁରାମଙ୍କର ପ୍ରିୟ ଶିଷ୍ୟ ପାଲଟି ଯାଇଛନ୍ତି, କାରଣ ତାଙ୍କର ଧନୁର୍ବିଦ୍ୟା, ଗୁରୁଭକ୍ତି, ତପବଳ ଓ ବାହୁବଳ ଦେଖି କର୍ଣ୍ଣ ଭଗବାନ ପରଶୁରାମଙ୍କର ବହୁତ ପ୍ରିୟ ଶିଷ୍ୟ ହୋଇଯାଇଛନ୍ତି। ଏକ ଦିନ ଭଗବାନ ପରଶୁରାମ କର୍ଣ୍ଣ କୋଳରେ ମୁଣ୍ଡ ଦେଇ ଶୋଇଯାଇଥିଲେ। ହଠାତ୍ ଏକ ବିଷାକ୍ତ ପୋକ ଆସି କର୍ଣ୍ଣ ପାଦକୁ ଜୋରରେ କାମୁଡ଼ିବାକୁ ଲାଗିଛି ଏବଂ ପାଦରେ ରକ୍ତ ସୁଅ ଛୁଟୁଛି। କାଳେ ପରଶୁରାମ ଉଠି ପଡ଼ିବେ, ସେ ପାଦକୁ ସ୍ଥିର ଭାବରେ ରଖିଛି। ହଠାତ୍ ପରଶୁରାମ ନିଦ ଭାଙ୍ଗିଛି। ଉଠି ପଡ଼ି ଦେଖିଛନ୍ତି ପାଦରୁ ରକ୍ତ, ଆଉ ସେ କହିବାକୁ ଲାଗିଛନ୍ତି, ବ୍ରାହ୍ମଣ ଏତେ ସହନଶୀଳତା ନଥାଏ, ତୁ କିଏ କହ? କର୍ଣ୍ଣ ସତ କଥା କହିଛି, ମୁଁ ଏକ ସୁତପୁତ୍ର ବୋଲି। ଭଗବାନ ପରଶୁରାମ ଏକଥା ଶୁଣି ତାକୁ ଅଭିଶାପ ଦେଇଛନ୍ତି ଆଉ କହିଛନ୍ତି, ଯେତେବେଳେ ତୋ ବିଦ୍ୟା ଦରକାର ପଡ଼ିବ, ତୁ ସବୁତକ ଭୁଲିଯିବୁ। ଏକଥା କର୍ଣ୍ଣର ତୃତୀୟ ପାହାଚର ଦୁଃଖ। ଏମିତି ଦୁଃଖର ପାହାଡ଼ ଉପରେ ଚାପି ହୋଇ ନିଶ୍ଚଳ ହୋଇଯାଇଥାଏ। ମହାଭାରତର ମହାସମର ବିବର୍ତ୍ତନ ଦେଖି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସବୁ କହିଛନ୍ତି, କର୍ଣ୍ଣ ଭଳି ଯୋଦ୍ଧା ଏ ସଂସାରରେ କେହି ତାକୁ ହରାଇ ପାରିବେ ନାହିଁ, କାରଣ ତାର କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ ଅର୍ଜୁନ ତୁମେ କେବେ ପରାସ୍ତ କରିପାରିବ ନାହିଁ। ଭଗବାନ ସ୍ୱୟଂ ଇନ୍ଦ୍ରକୁ ପଠାଇଛନ୍ତି ପ୍ରାତକାଳରେ କର୍ଣ୍ଣ ପାଖକୁ, କାରଣ ପ୍ରାତକାଳରେ କର୍ଣ୍ଣକୁ ଯିଏ ଯାହା ମାଗନ୍ତି ସେ ଦାନ କରିଦିଅନ୍ତି। ଇନ୍ଦ୍ର ଏକ ବ୍ରାହ୍ମଣ ବେଶରେ କବଚ ଓ କୁଣ୍ଡଳ। କର୍ଣ୍ଣ କେବେ ହାରିଯାଇ ନଥିଲା, ତାକୁ ହରାଇ ଦିଆଯାଇଥିଲା। ଅର୍ଜୁନ କେବେ ଜିତି ନଥିଲା, ତାକୁ ଜିତାଇ ଦିଆଯାଇଥିଲା। ଏ ତ ଥିଲା କର୍ଣ୍ଣ ପ୍ରତି ନିଷ୍ଠୁରତାର ଭାବଧାରାର ସମଗ୍ର ମହାଭାରତର ମହାଭାଗର କାହାଣୀ। କିନ୍ତୁ ଏ କର୍ଣ୍ଣ ସବୁକିଛି ତ୍ୟାଗ କରି ଶେଷ ବେଳକୁ କ'ଣ ପାଇଲା? ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ଣ୍ଣର ଜୀବନ ଦୁଃଖ ଏବଂ ସଂଘର୍ଷରେ ଜର୍ଜରିତ ଥିଲା। ତଥାପି ସେ କେବେ ହାର ମାରିନଥିଲା। କର୍ଣ୍ଣର ଜୀବନଧାରା ଆମକୁ ଏହି ଶିକ୍ଷା ଦେଇଥାଏ କି ଜୀବନରେ ଯେତେ ବି କଷ୍ଟ ଆସୁ, ଆମେ କେବେ ହାର ନ ମାନିବା ଦରକାର। ଦୁଃଖକୁ ପଛରେ ପକାଇ ଆଗକୁ ବଢ଼ିବା ଦରକାର। ଏ ତ ଥିଲା କର୍ଣ୍ଣର ମହାସଂଘର୍ଷର କାହାଣୀ, ମହାସଂଘର୍ଷ।